ବୁଝିଲ ନା ଦାଦି, ଆଜିକାଲି ଲୋକ ନା ଓଡ଼ିଶାରେ ଯାହାକୁ ନାହିଁ ତାକୁ ଭାଇରାଲ କରିଦେଉଛନ୍ତି।
ହଁ ସାଙ୍ଗ, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଏଇଟା କେମିତି ଭାଇରାଲ ହେଇଥିଲା?
ବଢିଆ ଭାଇରାଲ ହେଇଥିଲା। ପକା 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 ମାର।
ବୁଝିଲୁ, ଆମେ ଯଦି ଗୋଟେ କଥା ଭାଇରାଲ କରିଦିଅନ୍ତେ କ'ଣ ହୁଅନ୍ତା କହିଲୁ? ଆମେ ଚାରି ଜଣଙ୍କ ଭିତରେ ଗୋଟେ କଥାକୁ ଭାଇରାଲ କଲେ କେମିତି ହୁଅନ୍ତା? ଶୁଣ ଶୁଣ ଶୁଣ, ଆମ ଯେଉଁ ଭିକାରୀ ଆସୁନାହାନ୍ତି ଗାଁକୁ, ତାଙ୍କରି ନାଁରେ ଗୋଟେ କଲେ ହୁଅନ୍ତା। ଛୁଆଙ୍କ ବେକ କାଟି ଦେଉଛନ୍ତି, ଛୁଆଙ୍କ କଲିଜା ନେଇ ବିକି ଦେଉଛନ୍ତି। ଆଉ ଏଇ କଥାକୁ ନେଇକି ଗୋଟେ ଗୁଜବ କରିବା। ଦିଅ ହାତ ଦିଅ।
ଭାଇ, ମୋ କଥା ଶୁଣିଲେଣି ନା? ସେ ହରିପୁର ଗାଁରେ ନା ଭିକାରୀ ମାନେ ପଶିକି ପିଲାଙ୍କ ତଣ୍ଟି କାଟିକି ତାଙ୍କ କିଡନୀ ସବୁ ନେଇଯାଉଛନ୍ତି ଚୋରି କରିକି।
ଆରେ, କ'ଣ କହୁଛୁ? ଏ ଘଟଣା ଆଗରୁ ହେଇଥିଲା, ପୁଣି ଆଉଥରେ ହେଲାଣି?
ହଁ ଭାଇ, ସତ କଥା, ଏଇଟା ଆଉ ଥରେ ହେଲାଣି।
ସତ?
ସତ।
ହଁ, ଏ କଥା ଆଗରୁ ଶୁଣା ହଉଥିଲା, ପୁଣି ଏବେ ବି ଛୋଟ ପିଲାଙ୍କର କିଡନୀ ଚୋରି ହେଲାଣି।
ଆରେ, ମୁଁ ତ ଅବିକା ଶୁଣିକି ଆଇଲି।
ହଁ ମଉସା, କାଲି ମୁଁ ଯାଇଥିଲି ବାଲଚନ୍ଦ୍ରପୁରରେ, ତ ଘଟଣା ନିଜେ କାନରେ ଶୁଣିକି ଆଇଛି। ଏ ଘଟଣା ବହୁତ ଭୟାନକ ଭାବେ ଘଟିଲାଣି।
ଶୁଣିଲି ବାହାରୁ ଲୋକ ଆସିକି ପିଲାମାନଙ୍କର କଲିଜା କାଟି ନେଉଛନ୍ତି, ଏଇଟା କ'ଣ ସତ?
ନା, ଏଟା ମିଛ, ଏଟା କଣ ମିଛ? ସତ।
ନାଇଁ ଆଜ୍ଞା, ମୁଁ ଶୁଣିଛି ଆମ ଝିଅ ଗାଁରେ ଏଇଟା କ'ଣ ସତ ଅଛି।
ନା ମ, ମିଛ।
କଣ ସତରେ ତ ମିଛ କ'ଣ କହୁଛ?
ଆଉ ଖେଳୁଛ ନା? ମାର ମାଇଲ ତାକୁ, ମାଇଲ ମାଇଲ। ବାହାରୁ କିଛି ଲୋକ ଆଇଛନ୍ତି ହେଲା କି, ସେ ଆର ଗାଁର ପିଲା ଦିଟାଙ୍କୁ ନେଇଯାଇଛନ୍ତି। ମୁଁ କଣ ଶୁଣିବାକୁ ପାଉଛି କିଡନୀ ହେରିକା ତାଙ୍କର।
ସତରେ ନା କଣ?
ହଁ, ସତରେ ବା।
ନା କଣ?
ହଁ, ସତରେ ବା, ମୁଁ ଏବେ ଦେଖିକି ଆଇଲି। ଚାଲୁନ ଯିବା ଦେଖିବା। କେତେ ଭିଡ଼ ହେଇଛନ୍ତି ଜାଣିଛୁ?
ଚାଲ ଯିବା ଦେଖିବାକୁ।
ଭିଡ଼ ହେଇଥିଲା, ଫାଙ୍କା ହେଇଯିବଣି। ଆଉ କେତେବେଳୁ ହେଲା?
ଗୋଟିଏ ବିଷୟର ପରିସୀମା ମାଧ୍ୟମରେ ଅଧ୍ୟୟନ କରିଥାଏ। ଏହା ହୋଇପାରେ ରାଜନୀତିକ, ଅର୍ଥନୀତିକ, ଅତ୍ୟନ୍ତ ବିସ୍ତୃତ ଓ ବିବିଧ। ସମସ୍ତ କାର୍ଯ୍ୟାବଳୀକୁ ମାନବିକ କାର୍ଯ୍ୟାବଳୀର ଏକ ଏକ ନିର୍ଦ୍ଦିଷ୍ଟ ଦିଗକୁ ଅଧ୍ୟୟନ କରିଥାଏ। ତାର କ୍ରିୟାଶୀଳତାର ଆୟତନ ଏତିକି। ଆଚ୍ଛା ପିଲାମାନେ, ସବୁ ଖବର କଣ? ସବୁ ଭଲ ତ? ବାବା, ତମ ଖବର କଣ?
ସାର୍, ଆପଣ ଜାଣିଛନ୍ତି ସାର୍, ଆମ ଗାଁ ଆରପଟ ସାହିରୁ ସାର୍ ଗୋଟେ ପିଲାର କିଡନୀ ଚୋରି ହେଇଯାଇଛି।
କଣ ହେଲା? କିଡନୀ ଚୋରି ହେଇଛି? କେମିତି? ତୁ ସତ କହୁଛୁ?
ହଁ ସାର୍, ସତ କହୁଛି।
ସାର୍, ଏ କଥା ବା ସତ କଥା।
ସତ କଥା?
ଫୋନ ବା ଭାଇରାଲ ହେଇଗଲାଣି। ସାର୍, ଆପଣ କଣ ଜାଣିନାହାନ୍ତି? ମୋ କତିକି କାଲି ଫୋନ ଆଇଛି।
ସେଟା ଫୋନ।
ଦେଖୁନାହାନ୍ତି, ଦେଖୁନାହାନ୍ତି।
ଆରେ, ଇଏ ତ ସାଂଘାତିକ ଜିନିଷ। ଇଏ ସମାଜ ଏମିତି ହେଇଯାଉଛି, ଛୋଟ ପିଲାଙ୍କ ଅବସ୍ଥା ଏମିତି ହଉଛି।
ଏଥର ସତରେ ଭାବିଲେ ତ?
ଆରେ!
ଇଏ ମିଛ କଣ କହୁଥିଲେ?
ଆରେ, ଇଏ ତ ସାଂଘାତିକ କଥା। ଏ ବାବଦରେ ସମସ୍ତଙ୍କୁ ସଚେତନ କରିବାକୁ ପଡିବ।
ବାବୁ, ଟିକେ ଶୁଣିବେ ବାବୁ?
କଣ ହେଲା?
ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, କିଛି ସାହାଯ୍ୟ କରିବେ ବାବୁ?
ହଉ, ଛିଡ଼ା ହେଇଥା, ଆସୁଛି। ତୁ ଯିବୁ ନା ମାରି ମୁଣ୍ଡ ଦିଫାଳ କରିଦେବି?
ବାବୁ।
ତମେ ମାନେ ଭିକ ମାଗିବା ବାହାନାରେ ପିଲାମାନଙ୍କୁ ମର୍ଡର କରି ତାଙ୍କ କିଡନୀ ବାହାରେ ବିକିବ।
ବାବୁ।
ମୁଁ କଣ ଜାଣିନି?
ଆପଣ ବି ସେ ଗୁଜବ ବିଶ୍ୱାସ କରୁଛନ୍ତି? ସତ କହୁଛୁ ବାବୁ, ଆମେ କେବଳ ଭିକ ମାଗିବାକୁ ଆସୁ। ଆମ ନାଁରେ କିଏ ମିଥ୍ୟା ଗୁଜବ ଉଠେଇଛି ବାବୁ। ବାବୁ, ବିଶ୍ୱାସ କରନ୍ତୁ ବାବୁ, 2 ଦିନ ହେଲା କିଛି ବି ଖାଇନି ବାବୁ, କିଛି ଦିଅନ୍ତୁ ବାବୁ, ଦୟା କରନ୍ତୁ ବାବୁ, ବିଶ୍ୱାସ କରନ୍ତୁ।
ମୋ କଥା କେମିତି କମ ଦିନ ଭିତରେ ଭାଇରାଲ ହେଇଗଲା।
ଖାଲି କଣ ସୋସିଆଲ ମିଡ଼ିଆ, ଇନଷ୍ଟା, ୟୁଟ୍ୟୁବ, ଫେସବୁକ୍ ଚାରିଆଡ଼େ ହାଇଲାଇଟ୍ ହେଇଗଲା।
ବନ୍ଦ କର ତମ ହସ। ଆମର ଏଇ ଛୋଟ ଭୁଲ ପାଇଁ ଘରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ହାହାକାର ପଡ଼ିଯାଉଛି। ଆମେ ବହୁତ ବଡ଼ ଭୁଲ କଲେ ସାଗର, ବହୁତ ବଡ଼ ଭୁଲ କରିଦେଇଛେ।
ଏମିତି ମିଛ ଗୁଜବ ଆଉ ଉଠେଇବାନି। ଆମ ଦ୍ୱାରା କେତେ ଜଣଙ୍କର କ୍ଷତି ହେଲାଣି ଜାଣିପାରୁଛ ନା ନାଇଁ? ପ୍ରତିଜ୍ଞା କର, ଏମିତି ଜମା କରିବାନି।
ଛୋଟିଆ ଜିନିଷ କେମିତି ଭୟଙ୍କର ରୂପ ନେଲା। ଏଭଳି ଗୁଜବ କେହି କରିବେ ନାହିଁ। ହେ ଯୁବକ ସମାଜ, ହେ ଛାତ୍ର ସମାଜ, ହେ ଆଧୁନିକ ସମାଜର ବ୍ୟକ୍ତିମାନେ, ସେଇ ନିରୀହ ଲୋକମାନଙ୍କ ପ୍ରତି କରନ୍ତୁ ଯେଉଁମାନେ ମୁଠେ ଖାଇପାରିବେ, ଖଣ୍ଡେ ପିନ୍ଧିପାରିବେ। ଏତିକି ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ। ଦୟାକରି ଏଭଳି ମିଥ୍ୟା ଗୁଜବ କରନ୍ତୁ ନାହିଁ, ନହେଲେ ଆଜିର ଏ କାହାଣୀ ତାହା ଦିନେ ନା ଦିନେ ସତ୍ୟରେ ପରିଣତ ହେବ।